ଆଉ ସେ ସତ୍ୟର ପରିବର୍ତ୍ତନ ନେନ। ସେଟା କେନ୍ଟେ? ମହାପ୍ରଭୁର ନାଁଟା କେବଳ। ଆଗୁ ବୁଢ଼ାମାନେ ଦୁସରା କେନ୍ ନାମ ଧରୁଥିଲେ, ଇହାଦେ ହେଇଟା ଧରୁଛନ୍, ଆଉର 20-50 ବରଷ ତାରୁ ଦୁସରା ନାମ ଧରବେ ଭାଇ ନାଇଁ। ଭଗବାନର ନାଁ ହିଁ କେବଳ ସତ୍ୟ ହେ। ଆଚ୍ଛା, ପ୍ରମାଣ କେନ୍ତା କିରି କର୍ମା ଯେ ମହାପ୍ରଭୁ ନାଁ ହିଁ ସତ ହେ, ବାକି ସବୁ ମିଛ ହେ ବୋଲିକିରି? ସ୍ୱର୍ଗର ଗୋଟେ ଦୃଶ୍ୟଟେ ଆପଣ ସବେ ଦେଖିଛନ୍, ମୁଇଁ ସ୍ୱର୍ଗରେ ନଉଛେ ଖାଲି, ଏତକା ନାଇଁ ଜାନି। ପ୍ରତ୍ୟେକ ଗାଁରେ ଲୋକ ମରୁଛନ୍, ନା ମରଲା ଗାଁ ତ ନାଇଁ ଥିବା ପ୍ରାୟ, ନାଇଁ କେ? ମରିଗଲା ଲୋକଟେ ବା ବ୍ୟକ୍ତିଟେ ଖଟଟେ ଉଲ୍ଟେଇ ନେସୁଁ, କୋଦେଲ ଗଛ ଚାରିଟା ବାନ୍ଧି ନେସୁଁ, ଚାରି ଲୋକ ବୁହିସନ୍, ଆଗାଡ଼େ ନାତିଟେ ଦୀପଟେ ଧରିକିରି ଚାଲୁଥିବା, ପଛାଡ଼େ ଫୁକାଲିଆ ଆଉ ରଚଲ ଛିଟିଆ ପଇସା ଦିରା ଝିଟତେଲ ଯାଉଥିବେ, ଆଉ ବନ୍ଧୁ ବାନ୍ଧବ ପାଞ୍ଚ ଜଣ ସାଙ୍ଗେ ଯାଏସନ୍ ସାଇ ଭାଇ କରି। ହେନି ଏଇଟା ତ ଦୃଶ୍ୟ ହେ। ଜଣେ ମରିଗଲେ ପ୍ରାଣୀଟେ, ସେ ଯେନ୍ ଯାଉଥିସନ୍ ଶ୍ମଶାନ ଆଡ଼କେ, ସେ ନ ସେ ଜନ୍ତୁ ଯେନ୍ ସାଙ୍ଗେ ଥିସନ୍, ସେମାନେ ଗୁଟେ କଥା କେବଳ କହୁଥିସନ୍, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସତ୍ୟ ହେ ଭାଇ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ଆଚ୍ଛା, ସେ ଯେନ୍ ଯାଉଥିଲେ ସେ ଲୋକମାନଙ୍କର ଭିତରୁ ଜଣେ ବି କିଏ ନାଇଁ କହୁଥାଇ ଚାରିଟା ଟ୍ରାକ୍ଟର ସତ୍ୟ ହେ, ଧାନ କଟା ମେସିନ ସତ୍ୟ ହେ, 10 ମହଲା ଘର ସତ୍ୟ ହେ ବୋଲୁଥିଲେ ଭାଇ? ଇବ ସବୁ ଥିଲା ଯେ ସେ ଲୋକ ଚାରିଟା ଟ୍ରାକ୍ଟର ରଖିଛେ, ଧାନ କଟା ମେସିନ ରଖିଛେ, ଧାନ ମିଲ୍ ରଖିଛେ, 10 ମହଲା ବିଲ୍ଡିଂ ବନେଇଛେ, ମରି ଯାଇଛେ ହୋ ମରୁନ ମରୁନ। କିନ୍ତୁ ସେ ସାଇ ଭାଇ ହେଲା ଜଣେ ହେଲା ଗୁଣ ଗାଇତେ ଯାଇଥିତେ, ତାର ଅର୍ଥ ମିଳିଛେ ହେନି। ଯାହା ଘର ଦୁଆର ଜମି ବାଡ଼ି ସମ୍ପତ୍ତି ଆମେ ସଂସାରରେ ପାଇ ହେଉଛୁ ଖାଲି, ଏ ସବୁ ମିଛ ଏ। କେବଳ ମହାପ୍ରଭୁ ନାଁଟା ହିଁ ସତ ଏ। ଆଉ ଇ ଜାଗାରେ ମହାପ୍ରଭୁଙ୍କର ନାଁ ବା ସେ ଚିରନ୍ତନ ସତ୍ୟ କଥା ଆଲୋଚନା ହେସି ବୋଲି ଇଟା ହଉଛେ ସତସଙ୍ଗ। ବୋଲ ବୃନ୍ଦାବନ ବିହାରୀ ଲାଲ କି।